ବୌଦ୍ଧ ଜିଲ୍ଲାର ସରସରା ପଞ୍ଚାୟତର କାଲେଶ୍ୱର ଓ ସାନ ବାଘବର ଗ୍ରାମ ମହାନଦୀ ପାର୍ଶ୍ୱରେ ରହିଥିବା ଦୁଇଟି ଗ୍ରାମ। ଜଗନ୍ନାଥ ସଡ଼କର ସେପାଖେ ମହାନଦୀ, ଆଉ ଏପଟେ ଦୁଇଟି ଯାକ ଗାଁ। ହେଲେ ଏହି ଗାଁ ଶତାଧିକ ପରିବାର ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଦୀର୍ଘ ବର୍ଷ ହେଲା ଜଳକଷ୍ଟ ଭୋଗୁଛନ୍ତି କାଲେଶ୍ୱର ଓ ସାନ ବାଘବର ଗ୍ରାମବାସୀମାନେ। ନଦୀ ନାଳରେ ଭରପୁର ବୌଦ୍ଧ ଜିଲ୍ଲା ଜଳ ସମ୍ପଦରେ ଭରି ରହିଛି। ତଥାପି ଅନେକ ଅଞ୍ଚଳରେ ଲୋକେ ପାନୀୟ ଜଳ ସମସ୍ୟା ଭୋଗ କରିଥାନ୍ତି।
ଟାଉନରୁ ବହୁତ ପାଖରେ ରହିଲେ ବି ଆମ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଯେନ୍ଟାକି ଆମ ଗାଁରେ ଦୁଇଟା କି ତିନିଟା ନଳକୂଅ ଅଛି। ଯେନ୍ଟାକି ଖରାଦିନ ହେଲେ, ମାନେ ନଳକୂଅ ଖରାପ ହେଲେ ପାଣି ନେବା ଲାଗି ଆମେ 2 କିଲୋମିଟର, 2ରୁ 3 କିଲୋମିଟର ଯିବା ଆସିବା କରୁଛୁ। ଆଉ ନଦୀ ପାଖରେ ରହିଲେ ବି PHD ପାଣି ପାଇପାରୁନାହୁଁ। ଯାହାଫଳରେ ଦୁଇରୁ ତିନିଟା ଗାଁ, ଆମ କାଲେଶ୍ୱର, ମାଉଲସିଙ୍ଗା ଆଉ ବାଗବର, ତିନିଟା ଗାଁ ଯାକ ଯାଇକି ସେଣ୍ଟ୍ରାଲ ସ୍କୁଲ ପାଖରୁ, ଯେନ୍ଟାକି କିଲୋମିଟର 2 କିଲୋମିଟର ଦୂରରୁ ଯାଇକି ପାଣି ଆଣୁଛୁ। ତେଣୁ ସରକାରର ଦୃଷ୍ଟି ପଡ଼ୁନାହିଁ। ଆଉ ପାଖରେ ରହିକି ବି କିଛି ପାଣିର, PHD ପାଣିର ସୁବିଧା କରାଗଲେ ଆମେ କିଛି ଉପକୃତ ହୋଇପାରିବୁ।
କାଲେଶ୍ୱର ଗ୍ରାମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ସାନ ବାଘବର ଗ୍ରାମରେ ପ୍ରାୟ 200 ଲୋକ ବସବାସ କରୁଥିବା ଜଣାପଡ଼ିଛି। ଏହି ଦୁଇ ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନ ହେବ ପାଇପ୍ ବିଛାଯାଇଥିଲେ ମଧ୍ୟ ଜଳ ଯୋଗାଣ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏବେ କାଲେଶ୍ୱର ଓ ସାନ ବାଗବର ଗ୍ରାମବାସୀଙ୍କ ଭରସା ପାଲଟିଛି ବୌଦ୍ଧ ସହରସ୍ଥ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ପାଇପ୍ ଏବଂ ମହାନଦୀ। ମହାନଦୀରୁ ପାଣି ଆଣିବାକୁ ହେଲେ 1 କିଲୋମିଟର ଦୂରକୁ ଯିବାକୁ ପଡ଼ିଥାଏ। ଯାହା ସୂଚନା ରହିଛି, ବୌଦ୍ଧ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ଓ ଏହାର ମୁକାବିଲା ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ମାନନୀୟ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଆଗାମୀ ଗ୍ରୀଷ୍ମ ଋତୁରେ ପିଇବା ପାଣି ଯୋଗାଣ ନିମନ୍ତେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ଅଚଳ ଥିବା ନଳକୂପଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା, ପାନୀୟ ଜଳ ସଙ୍କଟ ଥିବା ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ଟ୍ୟାଙ୍କର ଦ୍ୱାରା ପିଇବା ପାଣି ଯୋଗାଇବା ପାଇଁ ମାନନୀୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଖରାଦିନ ଆସୁଥିବା ବେଳେ ଏହି ଗ୍ରାମବାସୀ ଖରାଦିନେ ଅଧିକ ଜଳକଷ୍ଟ ଅନୁଭବ କରିଥାନ୍ତି। ମହାନଦୀ ଏବେଠୁ ଶୁଖିଲା। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ ମଧ୍ୟରେ ମହାନଦୀରୁ ପାଣି ଆଣିବା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ। ଏପରି ସ୍ଥଳେ ଏହି ଦୁଇ ଗ୍ରାମବାସୀଙ୍କୁ ତୁରନ୍ତ ଜଳ ଯୋଗାଇ ଦେବାକୁ ଦାବି ହେଉଛି।
ଆମେ ପାଣି ଲାଗି ବହୁତ ଅସୁବିଧା ପାଉଛୁ। ଆଉ 1 କିଲୋମିଟର ଆମର ନଦୀଟା ଅଛି। ଆଉ ପାଣିର କିଛି କ'ଣ ବ୍ୟବସ୍ଥା କିଛି କରିବେ ଆଜ୍ଞା ମାନେ। ଆଉ ଗାଧେଇ ପାଧେଇ ଯାଉଛୁ ନଦୀକି ଚାଲି ଚାଲି, ବହୁତ ବାଟ ଅଛି, 1 କିଲୋମିଟର ତ ଚାଲି ଚାଲି ଯାଉଛୁ। ଆଉ ଅସୁବିଧା କିଛି ଆମକୁ ପାଣିର ସୁବିଧା କରାଯାଉ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।